Morning, welcome to our channel Vlogs with MS। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ। ବର୍ତ୍ତମାନ ଆମେ ବାହାରିଲୁ ବାଲେଶ୍ୱର, ଯେଉଁ କ୍ୟାମ୍ପ ଅଛି ଆମର ମାଇ ଇକୋ କ୍ୟାମ୍ପ। ତ ଆପଣ ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇବେ, କ'ଣ କେମିତି କ୍ୟାମ୍ପ ଅଛି, ପ୍ରାଇସ୍ ତା'ର କ'ଣ, ଆଉ କ'ଣ ସବୁ ସୁବିଧା ଅଛି। ତ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି, ବର୍ତ୍ତମାନ ଏବେ ବାହାରିବା ବାଲେଶ୍ୱର। ଆଉ ଗୋଟେ କଥା, ଆମର ଯେଉଁ ଗ୍ୟାଙ୍ଗଟକ୍ ପାର୍ଟଟା ବର୍ତ୍ତମାନ ଟିକେ ସ୍କିପ୍ ହେଇଯାଇଥିଲା, ଯେହେତୁ ଏଡ଼ିଟ୍ ହେଇପାରିନି, ତେଣୁ ପଡ଼ିପାରୁନି। ଏବେ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି, ଆଗ ଏଇ ପାର୍ଟଟା ସରିଲା ପରେ ଗ୍ୟାଙ୍ଗଟକ୍ ପାର୍ଟ କଣ୍ଟିନ୍ୟୁ କରିବା। ଆଉ ଜଣେ ଦୁଇ ଜଣ ପଚାରିଲେଣି ପ୍ରାଇସ୍ କ'ଣ କେତେ ପଡ଼ିଲା, ତ ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ବି କରିବା। ବର୍ତ୍ତମାନ ଟାଇମ୍ ହେଲା, ବାହାରିବା। ବର୍ତ୍ତମାନ ଆମେ ହାଫଲି ପହଞ୍ଚି ଗଲୁଣି ଯାଜପୁର ପାଖରେ। ତ ଏଇଠି ଟିକେ ନେଇଗଲୁ ଆମେ ପାଣି ବ୍ରେକ୍, ପାଣି ଟିକେ ପିଆ ପିଇ ହେଲା। ଆଉ ବର୍ତ୍ତମାନ ଆମେ ବାହାରିବା। ଆଉ ଜଣଙ୍କୁ ମୁଁ ଦେଖାଉଛି, ହେଲା, ଆପଣମାନେ ଦେଖନ୍ତୁ କ'ଣ ହେଇଛି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ହଁ। ହେଲା, ଇଏ ଫୁଲ ଚୋରି କରିବାକୁ। ତୋଳା କ'ଣ ଏଇଟା? ଏଇଟା ଚୋରି। ଆଉ ଦେଖାଅ, ଫୁଲ ଟିକେ ଦେଖେଇ ଦିଅ। ଦେଖନ୍ତୁ, ବଢ଼ିଆ ଫୁଲ ହେଇଛି ଏଇଟା। ଏଇଟା କ'ଣ କହୁଛନ୍ତି? ଏଇଟା କ'ଣ କହୁଛନ୍ତି ଏଇଟା?
ମୁଁ ଜାଣିନି ଆଉ କଣ କହନ୍ତି, ୟେଲୋ ଫ୍ଲାୱାର କହନ୍ତି।
ନା, ଜାଣିନ? ହଁ, ହଉ। ତ ବର୍ତ୍ତମାନ ପାଣି ବ୍ରେକ୍ ସରିଲା, ବର୍ତ୍ତମାନ ଆମେ ବାହାରିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ଭଦ୍ରକରେ। ଭଦ୍ରକରୁ ଆଉ କେତେ ବାଟ ଦେଖାଉଥିଲା? ମୁଁ ମ୍ୟାପ୍ରେ ବି ଦେଖିନି ଆଉ କେତେ ବାଟ ଦେଖାଉଛି ଏଠୁ। ବର୍ତ୍ତମାନ କିନ୍ତୁ ଆମେ ଭଦ୍ରକରେ ପହଞ୍ଚିଲୁ। ଦେଖେଇ ଦିଅ ଭଦ୍ରକ ଟିକେ, ଭଦ୍ରକ ଟାଉନ୍। ଏଇଟା ହେଲା ଭଦ୍ରକ ଟାଉନ୍। ତ ଆମେ ବାଟରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ହୋମମେଡ୍ ଟିଫିନ୍ ଖାଇବା। ଆମ ଟିଫିନରେ କ'ଣ ହେଇଛି? ମ୍ୟାଗି ଆମର ଘରୁ ବନେଇକି ଆମେ ଆଣିଛୁ। ବାଟରେ କାହିଁକି ଛଣାଛଣି ଖାଇବୁ ଏହା ଭାବିଲୁ, ତେଣୁ ଆମର ମ୍ୟାଡ଼ାମ୍ ବନେଇଦେଲେ ମ୍ୟାଗି ଖାଇବା। ବର୍ତ୍ତମାନ ଆମେ ଖାଇଦେଉ, ପୁଣି ଆଗକୁ ଚାଲିବା। ତ ବର୍ତ୍ତମାନ ଆମେ NH ଛାଡ଼ିଲୁ। ହଳଦୀ ପଦାରୁ ଆପଣ ଜଷ୍ଟ ଡାହାଣକୁ ବୁଲିବେ। ଏଇ ରୋଡ଼ଟା ଆପଣଙ୍କର, ଏଇ ରୋଡ଼ଟା, ଏଇଟା ହେଲା ହଳଦୀପଦା। ଆପଣ NH ଛାଡ଼ିକି
Continue on Haldipad, Panchapada Road for 5 kilometers.
Road ଟିକେ ଖରାପ ଥିଲା, ଆଉ ଆପଣ ଦେଖିଥିବେ ବହୁତ ନ୍ୟାରୋ ବି ଥିଲା। ତ ଆସିକି ତ ଆମେ ପହଞ୍ଚିଗଲୁ ଇକୋ କ୍ୟାମ୍ପରେ। ଚାଲନ୍ତୁ ବୁଲିକି ଦେଖିବା, ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ। ତମ ରୁମ୍ ନମ୍ବର କେତେ ମିଳିଛି?
106।
106। ତ ଏଇ ଟାଇପ୍ର ରୁମ୍ ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ ରୁମ୍ ଟୁର୍ ଆଗୁଆ ଦେଇଦେଉଛି, କାରଣ ପରେ ଜିନିଷପତ୍ର ପୁରା ବେଖାଡ଼ିଆ ହେଇଯିବ। ତ ଆପଣଙ୍କୁ ଇଏ ଗୋଟେ ମିଳିଯିବ ଡ୍ରେସିଂ ଟେବୁଲ୍ ଛୋଟ। ତ ଏଇଟା ଗୋଟେ ବେଡ଼୍। ଏ ବେଡ଼୍ରେ ତିନି ଜଣ ଆରାମରେ, ଚାରି ଜଣ ଶୋଇଯିବେ ତ ଆରାମରେ। ଯେତିକି ବଡ଼ ବେଡ଼୍, ଆରାମରେ ଚାରି ଜଣ ବି ଶୋଇଯିବେ। ତ ଏଇଠି ଆପଣଙ୍କର ଚେୟାର ରହିଲା। ତ ଆପଣଙ୍କର ଏଠି ୱାଶ୍ ବେସିନ୍ ରହିଗଲା। ତ ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ। ଟାଇମ୍ ହେଲା କେତେଟା?
1:45।
1:45 ବର୍ତ୍ତମାନ ଟାଇମ୍ ହେଲା। ତ ଯିବା ବର୍ତ୍ତମାନ ଡାଇନିଂକୁ ଖାଇବାକୁ। କ'ଣ କ'ଣ ହେଇଛି ଖାଇବା ଦେଖିବା ସେଇଠି, ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଡାଇନିଂ ଏରିଆ। ତ ଏଇଠି ରହିଲା ଆମର ୱାଶ୍ ବେସିନ୍। ତ ବର୍ତ୍ତମାନ ଆମର ଖାଇବା ସରିଗଲା। ଆମେ ଚାଲୁ। କୁଆଡ଼େ କୁଆଡ଼େ ଯାଉଛ?
ବିଚ୍।
ବଢ଼ିଆ ହେଇଛି ଆକ୍ଚୁଆଲି, ବଢ଼ିଆ ସଜେଇଛନ୍ତି।
ଏଇଟା ସନ୍ଧ୍ୟା ହେଲେ ବଢ଼ିଆ।
ହଁ, ଆଉ ଗୋଟେ, ହଁ, ଆର ନାଇଟ୍ ଭ୍ୟୁ ଦେଖିବେ, ଯେତିକି ଲାଇଟ୍ ଲାଗିଛି, ମୋତେ ଲାଗୁଛି ନାଇଟ୍ଟା ଆହୁରି ବଢ଼ିଆ ଲାଗିବ। ଏଇଟା ବର୍ତ୍ତମାନ ହେଲା ଆମର ଜନ୍। ଏ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଦେଖନ୍ତୁ କବାଟ କେମିତି ବନ୍ଦ ହେଉଛି। ଏଠି ଗୋଟେ ୱେଟ୍ ଲାଗିଛି। ଆଉ ଥରେ ଖୋଲିଦେଲ, ବାସ୍। ଏଇଟା ଗୋଟେ ୱେଟ୍ ଲାଗିଛି, ତ ଏଇଟା ଅଟୋ କ୍ଲୋଜର୍। ଛାଡ଼ିଦିଅ କବାଟ ଆସ୍ତେ, ବାସ୍। ଦେଶୀ ଯୁଗାଡ଼।
ଦେଶୀ।
ଯୁଗାଡ଼ କେମିତି ଲାଗିଲା? ଯୁଗାଡ଼ ମସ୍ତ ହେଇଛି। ବର୍ତ୍ତମାନ ଟାଇମ୍ ହେଉଛି 2:44। ବର୍ତ୍ତମାନ ଦେଖନ୍ତୁ, ଆ ଭିତରେ ବି ଅନ୍ଧାର, ମାନେ ଯେହେତୁ ଏଇଟା କ୍ୟାମେରା ଲାଗିଛି, ଟିକେ ଲାଇଟ୍ ରହୁଛି। ତ ଏଇଟା ହେଲା ବିଚ୍ଟା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭଟ୍ଟା ଅଛି। ବର୍ତ୍ତମାନ ଭଟ୍ଟା ଅଛି ଯେହେତୁ ପାଣି ବହୁତ ଦୂରକୁ ପଳେଇଛି। ଆକ୍ଚୁଆଲି ଏପଟେ ଦେଖିପାରୁଥିବେ ଲୋକ, ଆପଣଙ୍କୁ ଦେଖାଯାଉଛନ୍ତି କି ନାହିଁ, ପାଖାପାଖି 400-500 ମିଟର ଭିତରକୁ ବି ଯାଇଛନ୍ତି ହାରି। କିନ୍ତୁ ଏବେ ଭଟ୍ଟା ଅଛି। ଇଭିନିଂରେ ପୁଣି ଆସିବ ଜୁଆର, ପୁଣି ପାଣି ମାଡ଼ିକି ଆସିବ ଏଇ ଯେ। ବର୍ତ୍ତମାନ ମିତା କରିବେ ଦୁଃସାହସିକ କାର୍ଯ୍ୟ।
ଏତେ ବି ଦୁଃସାହସିକ କାର୍ଯ୍ୟ ନୁହଁ। ମୁଁ ଆମ ଗାଁ ନଦୀରେ ଯାଇଛି।
ହୁଁ, ଏଟା ପକେଇ ଦେଇଛନ୍ତି, ନହେଲେ ଯାଇପାରିନଥାନ୍ତା। ଇଏ ପକେଇ
କୁଦିକି ଦେଖୁଛି।
ବର୍ତ୍ତମାନ ସ୍ନାକ୍ସ ଟାଇମ୍ ମିଳିଛି, କୋବି ପକୋଡ଼ା। ଟେଷ୍ଟ କେମିତି?
ଭଲ ଅଛି।
ବଡ଼ ପାଟି ଟିକେ କୁହ।
ଭଲ ଅଛି।
Good evening. ଆପଣମାନେ ତ ଇଭିନିଂର ଭ୍ୟୁ ଦେଖିଲେ, ବହୁତ ବଢ଼ିଆ ହେଇଛି ଇଭିନିଂ ଭ୍ୟୁ ଆକ୍ଚୁଆଲି। ଯେହେତୁ ତଳେ ଗୀତ ବାଜୁଛି, କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ତେଣୁ ମୁଁ ଉପରେ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଯେହେତୁ ଆଜି କାଲି ଆମର ଅଛି ଆନିଭର୍ସରୀ, ତ ସେଇଥିପାଇଁ ମୁଁ ଗୋଟେ ସିକ୍ରେଟ୍ ପ୍ଲାନ୍ କରିଛି। ଗୋଟେ ମାନେ ସେଲିବ୍ରେସନ୍ର, ଯେଉଁଟା ମିତା ଜାଣିନାହାନ୍ତି, ଟୋଟାଲ୍ ଜାଣିନାହାନ୍ତି ସେ ବିଷୟରେ। ତ ରାତିରେ ସେଇଟା ଦେଖିବେ। ଆମେ ରାତି 12ଟାରେ ସେଲିବ୍ରେସନ୍ କରିବାରେ ବିଚ୍ ସାଇଡ଼୍ରେ କରିବା। ତେଣୁ ୱେଟ୍ କରନ୍ତୁ, ଦେଖିବେ ସେ ସେଲିବ୍ରେସନ୍, ସରପ୍ରାଇଜ୍ ସେଲିବ୍ରେସନ୍। Surprise! Surprise! ହେଲା ହେଲା।
ସିରିୟସଲି, ମୋତେ ବହୁତ ଜୋରେ ଡର ଲାଗୁଥିଲା ଏକୁଟିଆ।
ହଁ, ତୁ କ'ଣ ଭାବିଲ?
ଡର ଲାଗିବନି ବେବି? ଡରଉଛ ତମେ ମୋତେ।
एक मुलाकात हो, तू मेरे पास हो।
जहाँ तुम हो वही मैं हूँ, तेरे ना होने से लगता है मैं क्यों हूँ।
ਤੇਰੇ ਨਾਲੋਂ ਚੱਲੀ ਹਸੀਨ ਕੋਈ ਨਾ, ਤਾਰੇ ਚੰਨ ਅੰਬਰ ਜ਼ਮੀਨ ਕੋਈ ਨਾ। ਮੈਂ ਜਦੋਂ ਤੇਰੇ ਮੋਢੇ ਉੱਤੇ ਸਿਰ ਰੱਖਿਆ, ਇਹ ਤੋਂ ਸੱਚੀ ਸਮਾਂ ਵੀ ਹਸੀਨ ਕੋਈ ਨਾ।
दिल मांग रहा है मोहलत तेरे साथ धड़कने की, तेरे नाम से जीने की, तेरे नाम से मरने की।
ਤੇਰੇ ਨਾਲੋਂ ਚੱਲੀ ਹਸੀਨ ਕੋਈ ਨਾ, ਤਾਰੇ ਚੰਨ ਅੰਬਰ ਜ਼ਮੀਨ ਕੋਈ ਨਾ। ਮੈਂ ਜਦੋਂ ਤੇਰੇ ਮੋਢੇ ਉੱਤੇ ਸਿਰ ਰੱਖਿਆ, ਇਹ ਤੋਂ ਸੱਚੀ ਸਮਾਂ ਵੀ ਹਸੀਨ ਕੋਈ ਨਾ।
ଗୁଡ୍ ମର୍ଣ୍ଣିଂ କହୁନା।
Good morning.
Good morning. ବର୍ତ୍ତମାନ ଏଇଟା ହେଲା ସକାଳର ଭ୍ୟୁଟା। ମସ୍ତ ଲାଗୁଛି। ଶୀତ କେମିତି ଲାଗିଲା?
ମୁଁ ଅଜୀବ ଦେଖାଯାଉଛି କି?
ନାଇଁ, ବଢ଼ିଆ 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 ଦେଖାଯାଉଛି। ତ ବର୍ତ୍ତମାନ ଆମେ ଚାଲିଲୁ ସି ବିଚ୍ ଟିକେ ବୁଲିକି ଆସିବା। ତ ଏଇଟା ହେଲା ଆମର ମର୍ଣ୍ଣିଂ ଭ୍ୟୁ। ବର୍ତ୍ତମାନ ଜୁଆର ଅଛି, ଏବେ ଯାଏ ପାଣି ଏଇ ଯାଏ ଅଛି। ବର୍ତ୍ତମାନ ଆଉ ଟିକେ ହେଲେ ଭଟ୍ଟା ଆରମ୍ଭ ହେଇଯିବ, ପୁଣି ପାଣି ପଳେଇବ। ଦେଖି କହିଲ, ରାତିର ଡେକୋରେସନ୍ କେଉଁଠି ଆମର ହେଇଥିଲା?
ରାତିର ଡେକୋରେସନ୍?
ହୁଁ। ଏଇ ଫୋର୍ ସ୍କୋୟାର ଯେଉଁ ଇଏ ପଡ଼ିଛି, ଗାରଟା ପଡ଼ିଛି, ଦେଖନ୍ତୁ। ଆକ୍ଚୁଆଲି ରାତିରେ ଆମର ଏଇଠି ଆନିଭର୍ସରୀ ପ୍ଲାନ୍ ହେଇଥିଲା। ଆମେ ଏଇଠି ସେଲିବ୍ରେସନ୍ କରିଥିଲୁ ଏଇ ଜାଗାରେ, ବିଚ୍ର ଏଇ ଜାଗାରେ। ଭାଙ୍ଗିଗଲାଣି ନୁହେଁ? ଏଇଟା ବନା ହେଇଛି ବସିବା ପାଇଁ, ବଟ୍ ଏତିକ ଭାଙ୍ଗି ଯାଇଛି, ଆଉ ଏତିକି ଜାଗା ବଞ୍ଚିଛି। ଟିକେ ବସି ପଡ଼ିବା ଏଇଠି। ଏଇଠୁ ବିଚ୍ର ନଜାରା କିଛି ଏମିତି ଦେଖାଯାଉଛି। ତ ବର୍ତ୍ତମାନ ସମୟ 10ଟା। ଆମେ ଚାଲିଲୁ ଟିଫିନ୍ କରି, ତାପରେ ଚେକ୍ ଆଉଟ୍ କରି ବାହାରିବୁ ନା କ'ଣ?
ମାଛ ଭଜା ହେଇଗଲା।
ପଟା ଘୁଗୁନି ଏଟା ନା କ'ଣ? ପ୍ଲସ୍ ମିଠା। ଏନ୍ଜୟ ଟିଫିନ୍। ଭଲ ଅଛି, ଭଲ ଅଛି ଟିଫିନ୍, ବଢ଼ିଆ। ତ ବର୍ତ୍ତମାନ ଚେକ୍ ଆଉଟ୍ର ସମୟ ହେଇଗଲା। ବର୍ତ୍ତମାନ ଆମେ ନେଇଯିବା ମାଇ ଇକୋ କ୍ୟାମ୍ପର ମାନେ ଇନଫର୍ମେସନ୍, କ'ଣ କ'ଣ ଆପଣ ଏଠି ପାଇବେ। ମୁଁ ତ ଆପଣଙ୍କୁ ଦେଖେଇଛି ସବୁ ଯାକ, ତଥାପି ଇନଫର୍ମେସନ୍ ନେଇଯିବା। ମୋ ପାଖରେ ଅଛନ୍ତି ବର୍ତ୍ତମାନ ତୁଳସୀ ଭାଇ, ତାଙ୍କୁ ଟିକେ ପଚାରି ନେବା। ତୁଳସୀ ଭାଇ, welcome.
ନମସ୍କାର।
ହଁ, ଆମର ମେନଲି ଏଠି କ'ଣ କ'ଣ ମିଳିବ ରହିବା ପାଇଁ?
କେତେଟା ଟାଇପ୍ର ଜିନିଷ ଅଛି?
ପାଇଁ ଆପଣଙ୍କର ଆସିଯାଉଛି ଫାଷ୍ଟ ସର୍ବନିମ୍ନ ଆସୁଛି 1300 ଟଙ୍କା ପର୍ ହେଡ଼୍ ଆପଣଙ୍କର ଟେଣ୍ଟ।
ଟେଣ୍ଟ।
ଫୁଡ଼ିଂ, ଚାରି ଟାଇମ୍ ଖାଇବା ନେଇକି ରହିବା ନେଇକି 1300 ଟଙ୍କା ପର୍ ହେଡ଼୍।
Per head.
ତାପରେ ଆସୁଛି ଆପଣଙ୍କର ଫ୍ୟାମିଲି ରୁମ୍।
Family room.
ସେଇଟା ଆଜ୍ଞା।
ଆମେ ଯୋଉଟା ରହିଥିଲୁ, ମୁଁ ଯୋଉଟା ଦେଖେଇଛି। Family room.
ସେଇଟା ଆପଣଙ୍କର 1800 ଟଙ୍କା ପର୍ ହେଡ଼୍ ଆସୁଛି ନନ୍ ଏସି।
Non AC.
AC ଆସିଲେ 2200 କରି ପର୍ ହେଡ଼୍।
2200। ସେଇ ଖାଇବା ବି ଆପଣଙ୍କୁ ମିଳିବ?
ଖାଇବା ସବୁ same ରହିବ, ବାକି room different ତାପରେ ଗ୍ରୁପ୍ କଟେଜ ରହୁଛି, ମାନେ ଯେ ଡର୍ମିଟୋରୀ ରୁମ୍ ଗୋଟେ ଚାରି ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ, ଛଅ ଜଣ ଏମିତି ରହିବେ।
ସେଇ ସେମ୍ ଖାଇବା, ଖାଲି ରୁମ୍ ଡିଫରେଣ୍ଟ ରହିବ। ଚାରି
ସେଗୁଡ଼ା ଆସୁଛି ନନ୍ ଏସି 1600 ଆସିବ। ଆଉ ଏସି ରହିଲେ 2200 ଆସିବ।
2200 ଆସିବ।
ତାପରେ ଆସୁଛି ଡିଲକ୍ସ ରୁମ୍।
ଡିଲକ୍ସ।
ସେଇଟା ଆପଣଙ୍କର 2500 ପର୍ ହେଡ଼୍ ଆସିବ। ତାପରେ ଆସେ ସବୁଠୁ ଗୋଟେ ଲକ୍ଜରୀ ରୁମ୍, ବାଥଟବ୍ ବାଲା, ଗୋଟେ ପ୍ରିମିୟମ୍ ଏସି। ସେଇଟା ଆପଣଙ୍କୁ ଆସିବ 2800 ଟଙ୍କା।
2800 ଟଙ୍କା। ଆଚ୍ଛା, ଯେଉଁଥିରେ ବାଥଟବ୍ ଅଛି କି?
Bathtub ଅଛି।
ହଁ, ସେଥିରେ ଗୋଟେ ବାଥଟବ୍ ଅଛି, ବଡ଼ ବାଥଟବ୍ ଅଛି ଆଜ୍ଞା। ତ ଆଉ
ରେଲୱେ ଷ୍ଟେସନ ବାଲେଶ୍ୱର ଆସିବା ପାଇଁ ଆପଣ କଣ୍ଟାକ୍ଟ କରିବେ।
ଆଉ ଗୋଟେ ମୁଁ ବି ଆପଣଙ୍କୁ ନମ୍ବର ନେଇନେବି, ନମ୍ବର ଦେଇଦେବି ଆପଣଙ୍କୁ, ଆପଣ କଣ୍ଟାକ୍ଟ କରିବେ। ବାକି ଏତେ ଇଏ ନାହିଁ, ଭିତରେ ବି ନାହିଁ, ଆପଣ ଆରାମରେ ବାଲେଶ୍ୱର ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା ରହିଲା, ଆମର ଯେଉଁ ଥିଲା ଆନିଭର୍ସରୀ ସେଲିବ୍ରେସନ୍, ଆପଣ ଦେଖିଥିବେ କେତେ ବଢ଼ିଆ ଥିଲା। ତ ସେ ବି ଆପଣ ଚାହିଁଲେ ବାର୍ଥଡେ କରିପାରିବେ।
Day, anniversary.
Anniversary, anything, ଯାହା ସେଲିବ୍ରେସନ୍ ଆଉ ସୁଟିଂ ଆପଣ କରିପାରିବେ। ମୁଁ ବି ସେଟା କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ସେଟା ପ୍ରାଇସ୍ ମୁଁ କହିବିନି, କାହିଁକି ଆପଣ ଯେଉଁ ହିସାବରେ ଡେକୋର କରିବେ ସେଇ ହିସାବରେ।
ଅଫୋର୍ଡେବଲ୍ ପ୍ରାଇସ୍।
ହଁ, ବାକି ଏତିକି ହଁ, ମୁଁ ଯେତିକି ବୁଝିଛି, ଯେତିକି ବୁଝିଲା ପରେ ଗଲେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ବଢ଼ିଆ।
ଅଧିକା ପ୍ରାଇସ୍ ନୁହଁ।
ଆଉ ଏନଭାରମେଣ୍ଟ ତ ଆପଣ ଦେଖିଥିବେ, ଆଉ ମୁଁ କିଛି କହିବିନି। ଓକେ, thank you. ବର୍ତ୍ତମାନ ଚେକ୍ ଆଉଟ୍ କରିନେବା। ତ ଫାଇନାଲି ଆମେ ବାହାରି ଆସିଲୁ ମାଇ ଇକୋ କ୍ୟାମ୍ପରୁ। ବର୍ତ୍ତମାନ ରହିଲା ମାଇ ଇକୋ କ୍ୟାମ୍ପର ରିଭ୍ୟୁ, କ'ଣ କେମିତି ଖାଇବା ରହିଲା, କ'ଣ କେମିତି ରହିବା ରହିଲା, ଫୁଲ୍ ରିଭ୍ୟୁ ନେବା। ମିତାଙ୍କୁ ପଚାରିବା, ମାଇ ଇକୋ କ୍ୟାମ୍ପ କେମିତି ରହିଲା?
ଭଲ ଲାଗିଲା।
ଖାଇବା କେମିତି କ'ଣ?
ଖାଇବା ଭଲ ଥିଲା। ଯେହେତୁ ଶୀତ ଦିନ ଆଉ ଟିକେ ଖାଇବା ଜଲ୍ଦି ଥଣ୍ଡା ହେଇଯାଉଛି, ତ ସେଥିପାଇଁ ବାକି ଖାଇବା ଭଲ ଥିଲା। ସେଥିପାଇଁ ଟିକେ ଥଣ୍ଡା ଖାଇବା ଥିଲା, ବାକି ଖାଇବାଟା ବହୁତ ଭଲ ଥିଲା, ଟେଷ୍ଟି ଥିଲା।
ତ ତାପରେ ରହିଲା ବାର୍ବିକ୍ୟୁ। ଚିକେନ୍ ବାର୍ବିକ୍ୟୁ ବହୁତ ବଢ଼ିଆ ଥିଲା ଆଉ ପ୍ରନ୍ ବାର୍ବିକ୍ୟୁ ବହୁତ ବଢ଼ିଆ ଥିଲା। ମାନେ ରେଟିଂ ସେଟା ଯଦି ଆମେ ରେଟିଂ ଦେବା, ହଁ, ଟେଷ୍ଟ ହିସାବରେ ବହୁତ ବଢ଼ିଆ ଥିଲା।
ଟେଷ୍ଟ ହିସାବରେ ବହୁତ
ତାପରେ ଆସିବା ରହିବା। ରହିବା କେମିତି ରୁମ୍ ଲାଗିଲା?
ହଁ, ଭଲ ଲାଗିଲା ସବୁ।
ତ ନାଇଟ୍ ଭ୍ୟୁ ଦେଖିଥିବେ, କେମିତି ଲାଇଟ୍ ଫାଇଟ୍ ଏଲଇଡି ଫେଡି ଲଗେଇ ଦେଇଛନ୍ତି। ସେ ତା ଭାଇବ୍ ଏକ୍ସଟ୍ରା, ମାନେ ଆପଣ ରାତି ସାରା ବି ବସିପାରିବେ। ଯେହେତୁ ଥଣ୍ଡା ହେଉଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସିବେ, କିନ୍ତୁ ରାତି ସାରା ବସିପାରିବେ। ଡେକୋରେସନ୍ କେମିତି ଲାଗିଲା?
ଡେକୋରେସନ୍ ତ ବଢ଼ିଆ ଥିଲା, ସୁପର ଥିଲା।
ହଁ, ଏଇଠି ଗୋଟେ ଆସିଲେ ଆପଣ ଆଉ ଗୋଟେ ଆପଣଙ୍କର ଆନିଭର୍ସରୀ ହଉ, ବାର୍ଥଡେ ହଉ କି ଯେକୌଣସି ପ୍ରକାର ସେଲିବ୍ରେସନ୍ ହଉ, ଆପଣ ସେଲିବ୍ରେସନ୍ କରିପାରିବେ। ତାଙ୍କୁ ଆଗୁଆ କଣ୍ଟାକ୍ଟ କରିନେବେ, ତ ସିଏ ଆପଣଙ୍କ ପାଇଁ ବହୁତ ବଢ଼ିଆ ଡେକୋରେସନ୍ କରିଦେବେ। ଯାହା ଚାହିଁବେ କଷ୍ଟମାଇଜ୍, ଏଇ ମାନେ କେକ୍ ଠୁ ଆରମ୍ଭ କରିକି ଫ୍ଲାୱାର ଠୁ ଆରମ୍ଭ କରି ଯାହା ଚାହିଁବେ ସେ କଷ୍ଟମାଇଜ୍ କରିଦେବେ। ଆଉ ଯେଉଁଟା ମୋ ପାଇଁ ବହୁତ ବଢ଼ିଆ ରହିଲା, ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା।
ସେତିକି ଆମେ ଭାବିନଥିଲୁ।
ହଁ, ମୁଁ ଫଟୋରେ ଦେଖିଥିଲି।
ସରପ୍ରାଇଜ ଥିଲା, କିନ୍ତୁ ମୁଁ ଭାବିନଥିଲି।
ହଁ, ଏଇଟା ଯେହେତୁ ମିତାଙ୍କ ପାଇଁ ସରପ୍ରାଇଜ୍ ଥିଲା, ତ ମିତା ବି ପୁରା ସକ୍। ସେ ଭିଡ଼ିଓ ଦେଖିଥିବେ ଆପଣ। ତ ମୋ ମତରେ ବହୁତ ବଢ଼ିଆ ରହିଲା। ଆପଣ ଆସନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ ମାଇ ଇକୋ କ୍ୟାମ୍ପ। ଆଉ ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ଆମେ ରଖୁଛୁ। ନେକ୍ସଟ ବ୍ଲଗ୍ରେ ଆମେ ପ୍ଲାନ୍, ଏବେ ଜଷ୍ଟ ପ୍ଲାନ୍ ହେଲା ଯେ ଯେହେତୁ ବାଲେଶ୍ୱର ଆସିଛୁ, କ୍ଷୀରଚୋରା ଗୋପୀନାଥ ଆଉ ଗୋଟେ ହେଲା ଇମାମି ଜଗନ୍ନାଥ ମନ୍ଦିର, ଏ ଦୁଇଟା ଟ୍ରାଭେଲ୍ କରିବାର ଅଛି। ଯଦି ଆମେ ଗଲୁ, ନେକ୍ସଟ ବ୍ଲଗ୍ରେ ଆପଣ ସେଟା ଦେଖିବେ। Okay, bye.